राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन श्री वृंदावन। ଜୟ ଶ୍ରୀରାମ। ତେବେ ଚାଲନ୍ତୁ, ଆଜି ଦୋହା ସଂଖ୍ୟା 170 କଥାକୁ ଯିବ। ନା ଯୋଗ ଅଗ୍ନି କରି ପ୍ରକଟ ତବ କର୍ମ ଶୁଭାଶୁଭ ଲାଇ, ବୁଦ୍ଧି ଶିରାଓ ଜ୍ଞାନ ଘୃତ ମମତା ମଲ ଜରି ଯାଇ। କହୁଛନ୍ତି, ଯୋଗରୂପୀ ଅଗ୍ନି ଲଗାଇ ସେଥିରେ ସମସ୍ତ ଶୁଭାଶୁଭ କର୍ମର ଇନ୍ଧନକୁ ଜଳାଯାଏ। ତା ଅର୍ଥ ହେଉଛି, ଅନ୍ଦରର ଚେତନାକୁ ଜାଗ୍ରତ କରି ଯେତେ ଶୁଭ କର୍ମ, ଯେତେ ଅଶୁଭ କର୍ମ, ସବୁ ସେ ଚେତନାର ଯୋଉ ଦଗ୍ଧୀଭୂତ ଅଗ୍ନି ଭିତରେ ସବୁ ଆହୁତି ଦେବାକୁ ପଡ଼ିବ ଏବଂ ସକଳ କର୍ମକୁ ଯୋଗରୂପକ ଅଗ୍ନିରେ ଯୋଡ଼ି ପୋଡ଼ି ଭସ୍ମ କରିବାକୁ ପଡ଼େ। ସେଇ ଅଗ୍ନିରେ ସେଇ ଲହୁଣୀକୁ ଜାଳିଲେ ଯେତେବେଳେ ବୈରାଗ୍ୟ ରୂପକ ଲହୁଣୀରେ ମମତା ରୂପୀ କଣ ହୁଏ ନା ମଳ ମରିଯାଏ, ସେତେବେଳେ ସେଥିରୁ ଶୁଦ୍ଧ ଜ୍ଞାନ ରୂପକ ଘିଅ ବାହାରେ। ଯେ ଯେଭଳି ଭାବରେ ଗୋଟେ କ୍ଷୀରର ସବୁଠୁ ସର୍ବଶ୍ରେଷ୍ଠ ତତ୍ତ୍ୱ ହେଉଛି, ତାର ସବୁଠୁ ବରିଷ୍ଠ ତତ୍ତ୍ୱ ହେଉଛି, ସବୁଠୁ ଶ୍ରେଷ୍ଠ ମୂଲ୍ୟବାନ ଜିନିଷ ହେଉଛି ଘିଅ। ସେଇଭଳି ଭାବରେ ଯେତେବେଳେ ମଣିଷ ତପସ୍ୟା କରିବ, ସାଧନା କରିବ, ନିଜକୁ ତପେଇବ, ଏଇ ତପେଇବା ଫଳରେ ସମସ୍ତ ଶୁଭ ଅଶୁଭ କର୍ମ ଏବଂ ସମସ୍ତ ପ୍ରକାର ସକଳ କର୍ମ ଆହୁତି ପ୍ରଦାନ କରିବ, ସେତେବେଳେ ତା ଭିତରୁ ସମ୍ପୂର୍ଣ୍ଣ ଭାବରେ କଣ ହବ ନା ଦୈହିକ ଜିନିଷ ନଷ୍ଟ ହେଇ ବାସ୍ତବିକ ଜ୍ଞାନ ତତ୍ତ୍ୱ ପ୍ରକଟ ହବ ଏବଂ ସେତେବେଳେ ସେଥିରୁ ଶୁଦ୍ଧ ଜ୍ଞାନ ରୂପକ ଘିଅ ବାହାରିବ, ଯାହାକି ବାସ୍ତବିକ ଯୋଉ ଜ୍ଞାନ ଅଛି, ପ୍ରକୃତ ଜ୍ଞାନ, ଯାହାକୁ ପାଥେୟ କରି ଜୀବ ସଂସାରକୁ ଆସିଛି, ଭଗବତ ପ୍ରାପ୍ତି ଜୀବନର ମୂଳ ଲକ୍ଷ୍ୟ, ସେତେବେଳେ ତାର ଚେତନା ଶକ୍ତିକୁ ଜାଗ୍ରତ କରିପାରିବ। ନା ତବ ବିଜ୍ଞାନ ରୂପିଣୀ ବୁଦ୍ଧି ବିଶଦ ଘୃତ ପାଇ, ଚିତ ଦିଆ ଭରି ଧରଉ ଦୃଢ଼ ସମତା ଦିଅଟି ବନାଇ। ତାପରେ ବିଜ୍ଞାନ ରୂପୀ ବୁଦ୍ଧି ସେ ଜ୍ଞାନ ରୂପୀ ନିର୍ମଳ ଘିଅକୁ ପାଇ ତାର ଚିତ୍ତ ରୂପୀ ଦୀପରେ ପୂର୍ଣ୍ଣ କରିଦିଏ। ଏଠି ଯେତେବେଳେ ପୂର୍ଣ୍ଣ ଘିଅ, ପୁରା ଶୁଦ୍ଧ ଘିଅ ପ୍ରାପ୍ତ ହେଇଗଲା ବା ବାସ୍ତବିକ ଶୁଦ୍ଧ ଜ୍ଞାନ ପ୍ରାପ୍ତ ହେଇଗଲା, ସେତେବେଳେ କଣ ହବ ନାଇଁ, ସେ ବିଜ୍ଞାନ ବୁଦ୍ଧି ସେଇ ନିର୍ମଳ ଘିଅକୁ ଯେତେବେଳେ ବୁଦ୍ଧି ପ୍ରାପ୍ତ କରିବ, ବୁଦ୍ଧି କଣ କରିବ? ଚିତ୍ତ ରୂପୀ ହଉଛି ଯାହାକୁ ଦୀପ ବୋଲି କୁହାଯାଏ। ଯେମିତି ଗୋଟେ ଦୀପ କଣ କରୁ, ତା ଦେହରେ ଘିଅ ଢାଳି, ବଳିତା ଢାଳି ଘୃତକୁ ଆମେ ଅଗ୍ନି ସଂଯୋଗ ଲଗାଉ, ସେଇଭଳି ଭାବରେ ତୁଳସୀ ବାବା କହୁଛନ୍ତି, ଯେତେବେଳେ ପ୍ରକୃତ ଜ୍ଞାନକୁ ପ୍ରାପ୍ତ କରିବ ବୁଦ୍ଧି, ସେ ନିର୍ମଳ ଜ୍ଞାନକୁ ପ୍ରାପ୍ତ କରିବ, ସେତେବେଳେ କଣ ହବ? ଚିତ୍ତ କଣ କରିବ? ଶୁଦ୍ଧ ହେଇଯିବ, ଚିତ୍ତ ପବିତ୍ର ହେଇଯିବ ଏବଂ ଚିତ୍ତ ଭିତରେ ସେ ଘିଅକୁ ଢାଳି ସେଥିରେ ଅଗ୍ନି ସଂଯୋଗ କରିବ ଏବଂ ସମତା ରୂପ ରେଖା ଗଢି ତାପରେ ଦୀପଟାକୁ ଦୃଢ ରୂପେ ହଲଚଲ ନ ହେଲା ଭଳି ରଖିଦବ, ଯାହାକି ଚିତ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ ହେଇଯିବ। ନା ତିନି ଅବସ୍ଥା ତିନି ଗୁଣ ତେହି କପାସ ତେହି କାଢି, ତୁଲ ତୁରିଓ ସୱାରି ପୁନି ବାତି କରଉ ସୁଘାଡ଼ି। ସେଇ ବୁଦ୍ଧି ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ତିନି ଅବସ୍ଥା ଏବଂ ସତ୍ୟ, ରଜ, ତମ ଏହି ତିନି ଗୁଣ ରୂପକ କପାରୁ ତୁରୀୟ ଅବସ୍ଥା ରୂପ ତୁଳା ବାହାର କରି ତାକୁ ବଳି ସେଥିରେ ବଳିତା ଦେଇ ନିଆଁରେ ତିଆରି କରିପାରିବ। କହୁଛନ୍ତି କଣ ନା ଘିଅ ଆସିଗଲା, ଦୀପ ମଧ୍ୟ ରେଡି ହେଇଗଲା ଏବଂ ତାପରେ ଏ ସଳିଟା କୋଉଠୁ ଆସିବ? କହୁଛନ୍ତି ନା ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ତିନି ଅବସ୍ଥା, ଯାହାକି ସତ୍ୱ, ରଜ, ତମ ତିନି ଗୁଣ ବୋଲି କୁହାଯାଏ। ଏଇ ତିନି ଗୁଣ ରୂପକ କପାରୁ ତୁରୀ ଅବସ୍ଥା ରୂପ ତୁଳା ବାହାର କରି ତାହାକୁ ବଳି ସେଥିରେ ଭଲ ବଳିତା ତିଆରି କରିକି ସେଇ ଦୀପରେ ସଂଯୋଗ କରିବ। ଏହି ବିଧି ଲଉ ଦୀପ ତେଜ ରାଶି ବିଜ୍ଞାନମୟ, ଜାତହୁ ଜାସୁ ସମୀପ ଜରହି ମଦାଧିକ ସଲବ ସବ। ସେଇ ତେଜ ରାଶି, ସେଇ ବିଜ୍ଞାନମୟ ଦୀପକୁ ଏହିପରି ଭାବରେ ଜଳାଇଲେ ତା ନିକଟକୁ ଯିବା ମାତ୍ରେ ମଦ ଆଦି ସବୁ ପତଙ୍ଗ ପୋଡ଼ିଯାଏ। ଯେତେବେଳେ ସେଇ ବିଜ୍ଞାନମୟ ଅଗ୍ନି ଜାଗ୍ରତ ହବ, ଯେତେବେଳେ ଅଗ୍ନି କ'ଣ କରିବ ପ୍ରଜ୍ୱଳିତ ହୁଏ, ଯେତେ ପୋକ ଜୋକ ଅଛି ସମସ୍ତେ କ'ଣ କରନ୍ତି ନା ସେ ନିଆଁରେ ପଡ଼ି ସବୁ ଦଗ୍ଧୀଭୂତ ହେଇଯାଆନ୍ତି। ଯେତେବେଳେ ଜ୍ଞାନାଗ୍ନି ଜାଗ୍ରତ ହେଇଯିବ, ଚିତ୍ତ ନିର୍ମଳ ହେଇଯିବ, ପବିତ୍ର ହେଇଯିବ ଏବଂ ଅନ୍ଦରର ଦୀପ ଜଳି ଉଠିବ, ସେତେବେଳେ କ'ଣ ହବ ନା ସମସ୍ତ ବାହ୍ୟ ତତ୍ତ୍ୱ, ସମର ବାହାର ତତ୍ତ୍ୱ କ'ଣ କରିବ, ଯେମିତି ଅଗ୍ନି ଜଳିଲେ ସବୁ ବାହାର ପୋକ ଜୋକ ପଡ଼ି ନଷ୍ଟ ହେଇଯାଆନ୍ତି, ସେଇଭଳି ଭାବରେ ସମସ୍ତ କ'ଣ ନା ବାହ୍ୟ ବସ୍ତୁ ସେଇ ଦିବ୍ୟରେ ସବୁ ପ୍ରକାର ନଷ୍ଟ ହେଇଯିବ। ଏଇଭଳି ଭାବରେ ସୁନ୍ଦର ଭାବରେ ତୁଳସୀ ବାବା ଏଇ କଥାକୁ ବୁଝାଉଛନ୍ତି। କ'ଣ କରିବାକୁ ପଡ଼ିବ ନା ଅନ୍ତରର ଚେତନାକୁ ଜାଗ୍ରତ କରିବାକୁ ପଡ଼ିବ। ଅନ୍ତରର ଚେତନାକୁ ଯେତେବେଳେ ଜାଗ୍ରତ ହେଇଯିବ, ସେତେବେଳେ ସମସ୍ତ ପାପ ତୋପ, ସମସ୍ତ ବାହ୍ୟ ବସ୍ତୁ କ'ଣ କରିବ, ସେ ଚେତନାରେ ଦଗ୍ଧୀଭୂତ ହେଇଯିବ। ନା ସୋହମ ଅସି ବୃତ୍ତି ଅଖଣ୍ଡା, ଦୀପ ଶିଖା ସୋଇ ପରମ ପ୍ରଚଣ୍ଡା, ଆତ୍ମ ଅନୁଭବ ସୁଖ ସୁପ୍ରକାଶା, ତବ ଭବ ମୂଲ ଭେଦ ନମ ତ୍ରାସା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ସୋହମ ଅହସ୍ମି, ସୋହମ ଅସ୍ମି, ମୁଁ ସେଇ ବ୍ରହ୍ମ ଅଟେ ବୋଲି ଯେଉଁ ଅଖଣ୍ଡ ତୈଳ ଧାରାବତ ବୃତ୍ତି ରହିଛି, ତାହାକୁ ହିଁ ସେ ଜ୍ଞାନ ଦୀପର ପରମ ପ୍ରଚଣ୍ଡ ଦୀପ ଶିକ୍ଷା ହୋଇଯାଏ। ଏଇଭଳି ଭାବରେ ଦୀପ ଜଳିଲେ ଯେତେବେଳେ ଆତ୍ମାନୁଭବ ସୁଖର ସୁନ୍ଦର ଆଲୋକ ଜ୍ୟୋତି ବିଚ୍ଛୁରିତ ହୋଇଯାଏ, ସେତେବେଳେ ସଂସାରର ମୂଳ ଭେଦ ରୂପକ ସମସ୍ତ ଭ୍ରମ ନାଶ ହୋଇଯାଏ। ଯେତେବେଳେ ଅନ୍ତରର ଦୀପ ଜାଗ୍ରତ ହେଇଯାଏ ଏବଂ ସୋହମ ସୋ ଅହଂସି, ମୁଁ କିଏ, ଏଇ କଥା ଯେତେବେଳେ ମନରେ ଜାଗ୍ରତ ହେଇ ନିଜର ବାସ୍ତବିକ ସ୍ୱରୂପ ଜୀବ ବୁଝିପାରେ, ସେତେବେଳେ କ'ଣ ହୁଏ ନା ସଂସାରର ସମସ୍ତ କ'ଣ କରିବ ନା ଭ୍ରମାତ୍ମକ ନଷ୍ଟ ହେଇଯାଏ। ନ ପ୍ରବଳ ବିଦ୍ୟା କର ପରିବାର, ମୋହ ଆଦି ତମ ମିଟଇ ଅପାର, ତବ ସୋଇ ବୁଦ୍ଧି ପାଇ ଉଜିଆରା, ପୁର ଗୃହ ବୈଠେ ଗ୍ରନ୍ଥି ନିରୁଆରା। କହୁଛନ୍ତି ଅତ୍ୟନ୍ତ ବଳବତୀ ଅବିଦ୍ୟାର ପରିବାର ଅର୍ଥାତ୍ ମୋହ ଆଦିରେ ଅପାର ଅନ୍ଧକାର ଦୂର ହୋଇଯାଏ। ସେତେବେଳେ ବିଜ୍ଞାନ ରୂପିଣୀ ବୁଦ୍ଧି ଆତ୍ମାନୁଭବ ରୂପକ ଆଲୋକ ପାଇ ହୃଦୟ ରୂପକ ମନ୍ଦିରରେ ବସି ସେଇ ଜଡ଼ ଚେତନାର ଗଣ୍ଠିକୁ, ସମସ୍ତ ଗଣ୍ଠିକୁ ଖୋଲିଦିଏ। ଯେତେବେଳେ ଜୀବନର ସମସ୍ତ ଅବିଦ୍ୟା ନଷ୍ଟ ହେଇଯାଏ ଏବଂ ସୋ ଅହମ ନିଜର ବାସ୍ତବିକ ସ୍ୱରୂପ ପାଇଯାଏ, ସେତେବେଳେ କ'ଣ ହବ ନା ଜଡ଼ ଚେତନାର ସମସ୍ତ ଗଣ୍ଠି ଖୋଲିଯାଏ। ଯେଉଁ ଗଣ୍ଠି ଜନ୍ମ ଜନ୍ମାନ୍ତର ଏ ସଂସାର ମୋହ ମାୟାରେ ବାନ୍ଧି ହେଇକି ରହିଛି, ସେଇ ଗଣ୍ଠି କ'ଣ କରେ ନା ଗଣ୍ଠି ଖୋଲିଯାଏ। ଯେମିତି କଥା କହୁଛନ୍ତି ଯେ ସୂତାର ଗଣ୍ଠି ଖୋଲିଲେ ସୂତା କ'ଣ ହୁଏ, ଆଉ ଅଳିଆ ହୁଏ ନାହିଁ, ସୂତା ପରିଷ୍କାର ପରିଚ୍ଛନ୍ନ ହେଇଯାଏ, ତାର ସବୁ ଗଣ୍ଠି ଗୋଟେ ଜାଣି ହୁଏ। ସେଇଭଳି ଭାବରେ ଚେତନାର ଗଣ୍ଠି ମଧ୍ୟ ବଳବତ୍ତର ହେଇକି ରହିଛି ଅନେକ ଜନ୍ମରୁ। ଯେତେବେଳେ ସେ ଚେତନା ଶକ୍ତି ଜାଗ୍ରତ ହେଇ ଦିବ୍ୟ ଶିକ୍ଷା ଉଜ୍ଜଳିତ ହେଇଯିବ, ସେତେବେଳେ ଚେତନାର ସମସ୍ତ ଗ୍ରନ୍ଥି ଆପେ ଆପେ ଖୋଲିଯିବ। ନା ଚୋର ନ ଗ୍ରନ୍ଥି ପାଓ ଯୋ ସୋଇ, ତବ ଇହ ଜିୟ କୃତାର୍ଥ ହୋଇ। ଚୋରତ ଗ୍ରନ୍ଥି ଜାନି ଖଗରାୟାମ, ବିଘ୍ନ ଅନେକ କରଇ ତବ ମାୟମ। କହୁଛନ୍ତି ଯଦି ଏ ବିଜ୍ଞାନ ରୂପିଣୀ ବୁଦ୍ଧି ସେଇ ଗଣ୍ଠି ଖୋଲିଦିଏ, ତେବେ ଏଇ ଜୀବ କୃତାର୍ଥ ହୋଇଯାଏ। କିନ୍ତୁ ହେ ପରିଗ୍ରହ, ଏ ପକ୍ଷୀରାଜ ଗରୁଡ଼, ଗଣ୍ଠି ଖୋଲିଯାଉଛି ବୋଲି ଜାଣିଗଲେ ମାୟା ନାନା ପ୍ରକାର ବିଘ୍ନ ଘଟାଏ। ଯେତେବେଳେ ଦେଖିବ ଏଇ ଗଣ୍ଠି ଖୋଲି ଯାଉଛି, ମାୟା କେବେ ସହଜରେ ଛାଡ଼େ ନା। କାହିଁକି ମାୟା ଏଇଭଳି ଭାବରେ ବଳବତ୍ତର ଜୀବକୁ ରଖିଛି, ଯେତେବେଳେ ଜୀବ ଏ ମାୟାରୁ ମୁକ୍ତ ହେବାକୁ ଚାହିଁବ, ଏ ମାୟା ତାକୁ ଯେତେ ପ୍ରକାର ଚାହିଁବ ତାକୁ ବାନ୍ଧି, କେମିତି ତାକୁ ବାନ୍ଧି କଳବଳ କରିକି ରଖିବାକୁ ଚାହିଁବ। କହୁଛନ୍ତି ଯେତେବେଳେ ଗଣ୍ଠି ଖୋଲି ଯାଉଛି ଜାଣିଗଲେ ମାୟା ନାନା ପ୍ରକାର ବିଘ୍ନ ଘଟାଇବ, ଆପଣ କେବେ ସହଜରେ ଛାଡ଼ିବାକୁ ଦବନି। କାହିଁକି ନା ଏଭଳି ଭାବରେ ଆପଣଙ୍କ ସହିତ ସମ୍ବନ୍ଧ ବାନ୍ଧି ରଖିଛି ଜନ୍ମ ଜନ୍ମାନ୍ତର। ସେ ଚାହେଁ ଜୀବ ସବୁବେଳେ ମୋ ମାୟାରେ ମୋହିତ ହେଉ, ମୋଠୁ ଛାଡ଼ିକି ସେ ଅଲଗା ନ ହଉ। ଯେତେବେଳେ ଅଲଗା ହେବାକୁ ଚେଷ୍ଟା କରେ, ସେତେବେଳେ ମାୟା କଣ କରେ, ବହୁତ ବିଘ୍ନ ଘଟାଏ। ନାରୀ ଦିଶି ପ୍ରେରଇ ବହୁ ଭାଇ, ବୁଦ୍ଧି ଲୋଭ ଦିଖାଓଇ I, କଲବଲ ଛଲ କରି ଯାହି ସମୀପା, ଅଞ୍ଚଲ ବାତ ବୁଝାଅହୁ ଦୀପା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। କହୁଛେ ହେ ଭାଇ, ନାନା ପ୍ରକାର ରିଦ୍ଧି ସିଦ୍ଧିକୁ ପଠାଇ ଦିଏ। ସେଥିରେ ମାୟା କଣ କରେ? ଅନେକ ରିଦ୍ଧି ସିଦ୍ଧି ଦେଇଦିଏ। ନେ ରିଦ୍ଧି ନେଇଯା, ସିଦ୍ଧି ନେଇଯା, ଧନ ନେଇଯା, ଜନ ନେଇଯା, ସୁନ୍ଦର ସ୍ତ୍ରୀ ନେଇଯା। ଏବଂ କଣ କରେ? ସେମାନେ ଆସି ବୁଦ୍ଧିକୁ ନାନା ଲୋଭ ଦେଖାନ୍ତି। ଦେଖ, ତୁ ମାୟାରୁ ମୁକ୍ତ ହନା, ତୋତେ ରିଦ୍ଧି ପ୍ରାପ୍ତ ହେଇଯିବ, ସିଦ୍ଧି ପ୍ରାପ୍ତ ହେଇଯିବ, ସମସ୍ତ ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଯିବ, ତୁ ମାୟାକୁ ଛାଡ଼ି ଯାଆନା। ଏବଂ କଳବଳ ଛଳ ପ୍ରୟୋଗ କରି ସେଇ ଦୀପ ନିକଟକୁ ଚାଲିଯାଆନ୍ତି। ସେମାନେ ନିଜ ନିଜର ଲୁଗା କାନିରେ ପବନରେ ସେଇ ଜ୍ଞାନରୂପୀ ଦୀପକୁ ଲିଭାଇ ଦିଅନ୍ତି। ଯେତେବେଳେ ଜ୍ଞାନର ଦୀପ ପ୍ରଜ୍ୱଳିତ ହୋଇଯାଏ, ଏଇ ମାୟା କଣ କରେ? ବିଭିନ୍ନ ରିଦ୍ଧି ସଧି କଳ ବଳ ଛଳନା କରି ଯାଇ ସେ ଦୀପ କିଭଳି ଭାବରେ ସେ ଯୋଉ ଜ୍ଞାନ ତତ୍ତ୍ୱ ଉଜ୍ଜଳିତ ହେଇଛି ତାକୁ କେମିତି ଲିଭେଇବ, ବଳ ପ୍ରୟୋଗ ଅନେକ ଛଳନା କରି କପଟ କରି ତାକୁ ଲିଭେଇବାକୁ ଚେଷ୍ଟା କରେ। ଏ ବାସ୍ତବିକ ସତ କଥା, ଏ ବାସ୍ତବିକ କୌଣସି ଭୁଲ କଥା ନୁହେଁ। ତେଣୁ ଯେତେବେଳେ ଜ୍ଞାନାଗ୍ନି ଜାଗ୍ରତ ହେଇଯାଏ, ସେଥିରେ ମାୟା କଣ କରେ? ଜୀବକୁ ବହୁତ ଆକର୍ଷିତ କରେ, ବହୁତ ନାନା ପ୍ରକାର ପ୍ରଲୋଭନ ଦେଖି ବାନ୍ଧି ରଖିବାକୁ ଚେଷ୍ଟା କରେ। ତେଣୁ ତୁଳସୀ ବାବା କହୁଛନ୍ତି, କେତେବେଳେ ରିଦ୍ଧିକି ପଠାଏ, କେତେବେଳେ ସିଦ୍ଧିକି ପଠାଏ, କେତେବେଳେ କୌଣସି ଭବ ଐଶ୍ୱର୍ଯ୍ୟ ସୁନ୍ଦରୀ କନ୍ୟା, ଏଇ ଅନେକ ତତ୍ତ୍ୱ କଣ କରି ପ୍ରଲୋଭନ କରି ଏ ଜୀବକୁ ମାୟା ବନ୍ଧନରେ ବାନ୍ଧିକି ରଖିବାକୁ ଚେଷ୍ଟା କରେ। କୋଇ ବୁଦ୍ଧି ଯୋ ପରମ ସୟାନି, ତିନି ତନ ଚିତବନ ଅନହିତ ନାନି, ଯେତେହି ବିଘ୍ନ ବୁଦ୍ଧି नहीं ବାଧି, ତୌ ବହରି ସୁର କରହି ଉପାଧି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯଦି ବୁଦ୍ଧି ଅତ୍ୟନ୍ତ ବିଚକ୍ଷଣ ହୋଇଥାଏ, ତେବେ ସେଇ ରିଦ୍ଧି ସିଦ୍ଧିକୁ ଅହିତ କରି ବୋଲି ଜାଣି ସେମାନଙ୍କୁ ଆଡ଼କୁ ଆଦୌ ଚାହେଁ ନା। ଯଦି ବୁଦ୍ଧି ବିଚକ୍ଷଣ ହେଇଥାଏ, ନିଷ୍ଠା ପ୍ରବଳ ନିଷ୍ଠା ଥାଏ, ଯେତେ ରିଦ୍ଧି ସିଦ୍ଧି ଯେତେ ପ୍ରଲୋଭନ ଦେଖିଲେ କଣ ହବ? ବୁଦ୍ଧି ସେମାନଙ୍କ ଆଡ଼କୁ କେବେ ମଧ୍ୟ ଚାହେଁ ନା। ଏହିପରି ଭାବରେ ଯଦି ମାୟାର ବିଘ୍ନ ଦ୍ୱାରା ବୁଦ୍ଧି ବାଧାପ୍ରାପ୍ତ ନ ହୁଏ, ତେବେ କଣ କରନ୍ତି? ଦେବତାମାନେ ମଧ୍ୟ ସହଜରେ ଛାଡ଼ନ୍ତିନି। ଦେବତାମାନେ କଣ କରନ୍ତି? ବିଭିନ୍ନ ପ୍ରକାର ବିଘ୍ନ ସୃଷ୍ଟି କରନ୍ତି। ଯଦି ମାୟା ଟିକେ କଣ ହୁଏ, ଟିକେ ଅଲଗା ହେଇଯାଏ, ଜୀବକୁ ଛାଡ଼ି ଚାଲ, ଜୀବ ଚାହୁଁଛି ମୋଟ ଅଲଗା ହେଇଯାଉ, ତଥାପି ମଧ୍ୟ କଣ କରନ୍ତି? ଦେବତାମାନେ ମଧ୍ୟ ନାନା ପ୍ରକାର ବିଘ୍ନ ଘଟାନ୍ତି, କେମିତି ମାୟାଗ୍ରସ୍ତ ହଉ। ଇନ୍ଦ୍ରି ଦ୍ୱାର ଝରଖା ନାନା, ତହିଁ ତହିଁ ସୁର ବୈଠେ କରି ଥାନା, आवत देखई विषय बयारी, ते हट देहि कपट उगारी। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଶରୀରର ବିଭିନ୍ନ ଇନ୍ଦ୍ରିୟ ହେଉଛନ୍ତି ହୃଦୟ ମନ୍ଦିର ଅନେକ ଝରକା। ଶରୀରର ବିଭିନ୍ନ ଇନ୍ଦ୍ରିୟ ହେଉଛନ୍ତି ଗୋଟେ ଗୋଟେ ଝରକା, ଗୋଟେ ଗୋଟେ ଦ୍ୱାର। କାହିଁକି ଏଇ ଦ୍ୱାର ବାଟେ କଣ କରିବ ନା ବିଭିନ୍ନ ପ୍ରକାର ପ୍ରଲୋଭନ ଆସି ପହଞ୍ଚିଯାଏ। ଏବଂ ପ୍ରତ୍ୟେକ ଝରକା ପାଖରେ ଇନ୍ଦ୍ରିୟ ମାନେ ଦେବତା ମାନେ ଆଡ଼ା ଜମେଇ ବସିଛନ୍ତି। ସବୁ ଇନ୍ଦ୍ରିୟର ଗୋଟେ ଗୋଟେ ଦେବତା ଥାଆନ୍ତି। ଯେତେବେଳେ ସବୁ ଦ୍ୱାର ଖୋଲା ଥାଏ, ସବୁ ଦ୍ୱାରର ଦେବତା ମାନେ କଣ କରନ୍ତି ନା ବିଭିନ୍ନ ପ୍ରକାର ବିଘ୍ନ ସୃଷ୍ଟି କରି ଇନ୍ଦ୍ରିୟକୁ କଣ କରନ୍ତି ନା ମାୟାଗ୍ରସ୍ତ କରିବାକୁ ବାଧ୍ୟ କରିଦିଅନ୍ତି। ଏବଂ ବିଷୟାଶକ୍ତି ରୂପୀ ପ୍ରଭଞ୍ଜନ ଜୋର ପବନ ବହିଲା ଭଳି ମାତ୍ରେ ସେ ଦେବତା ମାନେ ନିଜ ପାଖ ଝରକା କବାଟ ବଳପୂର୍ବକ ଖୋଲି ଦିଅନ୍ତି। ଯେତେବେଳେ ବୁଦ୍ଧିରୂପକ ଜ୍ଞାନ, ବୁଦ୍ଧିରୂପକ ପବନ ଜୋର ହେଇଯାଏ, ସେତେବେଳେ କଣ ହୁଏ ନା ସେଇ ଯୋଉ ଇନ୍ଦ୍ରିୟ ମାନଙ୍କର ଯୋଉ ଦେବତା, ଆଧି ଦେବତା ସେ ଇନ୍ଦ୍ରିୟ ମାନଙ୍କ ଅବସ୍ଥାନ କରନ୍ତି, ସେମାନେ କଣ କରନ୍ତି? ବଳପୂର୍ବକ ସେ ଝରକା ବାଟେ ଦେଇ ପଦାକୁ ପଳା, ଯାହାକି ଇନ୍ଦ୍ରିୟକୁ ଆଉ ପ୍ରଲୋଭନ ଦେଖିକି ଜୋର ଜବରଦସ୍ତ ପଳେଇ ଯାଆନ୍ତି। जब सो प्रभंजन उर गुह जाई, तब ही दीप विज्ञान बुझाई। ग्रंथि न छुटी मिट सो प्रकाश, बुद्धि विकल भई विषय बतास। श्री राम जय राम जय जय राम, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ସେଇ ଖୋଲା କପଟ ରୂପ ପଥ ଦେଇ ବିଶ୍ୱାସ ଶକ୍ତି ରୂପ ପବନ ଯେତେବେଳେ ହୃଦୟ ମନ୍ଦିରରେ ଜୋରରେ ପ୍ରବାହିତ ହୁଏ, ସେତେବେଳେ କଣ ହୁଏ ନା ବିଜ୍ଞାନ ରୂପୀ ପ୍ରଦୀପ ଲିଭିଯାଏ। ଯେତେବେଳେ ଝରକା ଖୋଲ ଥାଏ, ସେତେବେଳେ କଣ ହୁଏ? ବିଶ୍ୱାସ ଶକ୍ତି ରୂପକ ପବନ ଏତେ ଜୋରରେ ବେଗରେ ଆସି ପହଞ୍ଚେ ଯେ ଯୋଉ ଯାହା କିଛି ଜ୍ଞାନର ଆଲୋକ ଉଜ୍ଜୀବିତ ହେଇଛି, ଯାହା କିଛି ଜ୍ଞାନର ଆଲୋକ ଟିକେ ତେଜିଆନେ ହେଇଛି, ଦୀପ ଟିକେ ଜଳୁଛି, ଯେତେବେଳେ ଜୋରରେ ପବନ ହବ କଣ ହବ? ଦୀପ ଲିଭିଯାଏ। ତେଣୁ କହୁଛନ୍ତି ସାଧକ ଜୀବନରେ ଏଇଭଳି ଭାବରେ ଅନେକ ଦୁର୍ଘଟଣା ଘଟେ। ସାଧକ ଉଚ୍ଚ ସ୍ତରରେ ଥାଏ ଏବଂ ସାଧନା କରି ଯଦି ଜ୍ଞାନର ଦୀପକୁ ପ୍ରଜ୍ୱଳିତ କରିଥାଏ, ଦେବତାମାନେ କଣ କରନ୍ତି ନା ବିଶ୍ୱାସ ଶକ୍ତି ଦେବତାମାନେ ଆସି ଜୋରରେ ପବନ ବହିକି କଣ କରନ୍ତି? ସେ ଜ୍ଞାନ ରୂପୀ ଦୀପକୁ ଲିଭେଇବାକୁ ଚେଷ୍ଟା କରନ୍ତି।
ଏବଂ ଜଡ଼ ଚେତନା ଗଣ୍ଠି ନ ଫିଟି ଏଣେ ଥାଏ। ଏଣୁ ଆନନ୍ଦ ରୂପକ ଆଲୋକ ବି ଲିଭିଯାଏ। ଯାହା କିଛି ଯେଉଁ ସାଧକ ଜୀବନରେ ଆନନ୍ଦ ପ୍ରାପ୍ତ କରୁଥାଏ, ସେ ମଧ୍ୟ କଣ କରୁଛି ନା ଲିଭିଯାଏ। ତେଣୁ ବିଷୟାଶକ୍ତି ରୂପ ପବନ ବାଜିବାରୁ ବୁଦ୍ଧି ମଧ୍ୟ ବ୍ୟାକୁଳ ହୋଇଯାଏ। ଯେତେବେଳେ ବିଷୟାଶକ୍ତି ପବନ ବୁଦ୍ଧି ବାରମ୍ବାର ବୁଦ୍ଧି ବାଜିବ, ବୁଦ୍ଧି ମଧ୍ୟ ବିଷୟାଶକ୍ତି ବ୍ୟାକୁଳ ହେଇଯାଏ। ତେଣୁ ଅର୍ଥାତ୍ ସବୁ ସାଧନା, ସବୁ ଆୟୋଜନ ଫସର ଫାଟିଯାଏ, ସବୁ ସାଧନା ହିଁ ନଷ୍ଟ ହେଇଯାଏ। ଇନ୍ଦ୍ରିୟ ସୁରନୁ ନ ଜ୍ଞାନ ସୁହାଇ, ବିଷୟ ଭୋଗ ପର ପ୍ରୀତି ସଦାଇ। ବିଷୟ ସମୀର ବୁଦ୍ଧି କୃତ ଭୋରି, ତେହି ବିଧି ଦୀପକ ବର ବହରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଇନ୍ଦ୍ରିୟମାନଙ୍କୁ ସେମାନଙ୍କର ଅଭିମାନୀ ଦେବତାମାନଙ୍କୁ ଜ୍ଞାନ ଭଲ ଲାଗେ ନାହିଁ। କହୁଛନ୍ତି ଇନ୍ଦ୍ରିୟମାନଙ୍କୁ କଣ କରେ ନା ଦେବତାମାନଙ୍କର ପାଖେ ଯୋଉ ଜ୍ଞାନ ଅଛି ତାକୁ ଭଲ ଲାଗେ ନା, କାରଣ ସେମାନଙ୍କୁ ବିଷୟ ଭୋଗ ସବୁବେଳେ ଭଲ ଲାଗେ। ତେଣୁ ବିଷୟର ଭୋଗ ପବନ ବୁଦ୍ଧିକୁ ଟିକେ ବାଉଳା କରିଦେଇଥାଏ। ତେଣୁ ସେହି ଜ୍ଞାନମୟ ପ୍ରଦୀପକୁ ଆଉ ସେପରି ଜଳେଇବ କିଏ? ଯେତେବେଳେ ବିଷୟ ଶକ୍ତି ବୁଦ୍ଧି କଣ କରିବେ, ବାରମ୍ବାର ସେ ବିଷୟାସକ୍ତ ପବନରେ ତା ଦେହରେ ବାଜିବ, ବୁଦ୍ଧି କଣ କରେ ପଥଭ୍ରଷ୍ଟ, ବୁଦ୍ଧିଭ୍ରଷ୍ଟ ହେଇଯାଏ ଏବଂ ସେଇ ବିଷରୂପୀ ପବନ ବୁଦ୍ଧିକୁ ବି ବାରଚାଉଳ କରିଦିଏ। ତେଣୁ ସେଇ ଜ୍ଞାନମୟ ପ୍ରଦୀପକୁ ଆଉ ସେପରି ଜଳାଇବେ କି? ଆଉ ସେ ଜ୍ଞାନମୟ ଚୁବ କଣ ହୁଏ? ନଷ୍ଟ ହେଇଯାଏ, ସେ ଦୀପ ନଷ୍ଟ ହେଇଯାଏ। ଏବଂ ସାଧକ କଣ କରେ ନା ସମସ୍ତ ସାଧକର ଆୟୋଜନ ଫସର ଫାଟିଯାଏ। ଏଇଭଳି ଭାବରେ ଯେତେବେଳେ ସାଧନ ମାର୍ଗରେ ଅଗ୍ରଗତି କରେ, ସେତେବେଳେ ମାୟାଗ୍ରସ୍ତ ଜୀବ କେବେ ତାକୁ ମାୟା ଛାଡ଼େ ନା। ଯଦି ବି ମାୟା ଛାଡ଼ିଯାଏ, ସବୁ ଗ୍ରହରେ ସବୁ ଇନ୍ଦ୍ରିୟମାନଙ୍କ ଦେବତାମାନେ ବସି ସେମାନେ ମଧ୍ୟ ସାଧକକୁ ବିଭିନ୍ନ ପ୍ରକାର କଷ୍ଟ ଦେଇଥାନ୍ତି ଏବଂ ତାକୁ ମଧ୍ୟ ପଥଭ୍ରଷ୍ଟ କରିବାକୁ ଚେଷ୍ଟା କରନ୍ତି। ତେଣୁ ଆଜି କଥା ଏଇଠି ରଖିବା, ସମୟ ବହୁତ ହେଇଗଲାଣି। ତେଣୁ ଏଇଭଳି ଭାବରେ ସାଧକ ଜୀବନରେ ଅନେକ ବିଘ୍ନ ଘଟିବାର ସମ୍ଭାବନା ଥାଏ। ତେଣୁ ଏସବୁ ସବୁ ନିବୃତ୍ତି ରହିବା ଏବଂ ନିଜକୁ ନିଷ୍ଠାବାନ ରଖିକି ନିଜର ଭକ୍ତିକୁ ଦୃଢ଼ ରଖିଲେ ଏସବୁ ବିଘ୍ନରୁ ଜୀବ ଉଦ୍ଧାର ହେଇପାରିବ। ତେବେ ଚାଲନ୍ତୁ ଆଜି କଥା ବିଶ୍ରାମ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।